କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଓ ଆକ୍ରମଣ ଉଦ୍ୟମ ଘଟଣା ତେଜୁଛି। କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏସ୍ ସଂଘ। ଏ ଘଟଣାରେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ବିଜେପି ନେତା ଲଳିତ ବେହେରାଙ୍କ ନାଁରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ରାଜନଗର ବିଡିଓ ଛୁଟିରେ ଯାଇଛନ୍ତି। ଏ ସମ୍ପର୍କରେ ଲିଖିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଡିଓ। ବିଜେପି ନେତା ଲଳିତ କୁମାର ବେହେରାଙ୍କ ନେତୃତ୍ୱରେ 30ରୁ ଅଧିକ ବିଜେପି କର୍ମୀ ଗତ 2 ତାରିଖ ଦିନ ପ୍ରାୟ 12:30ରେ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶି ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ବିଡିଓ ମନା କରିବାରୁ ପ୍ରଥମେ ଲଳିତଙ୍କ ସହିତ ଯାଇଥିବା କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ବିଡିଓ ଏହାର ପ୍ରତିବାଦ କରିବାରୁ ବିଜେପି ନେତା ଲଳିତ ବିଡିଓ ସରକାରୀ କାମ କରୁଥିବା ଲାପଟପକୁ ଟାଣି ଆଣି ତାଙ୍କ ଉପରକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ଦିନକ ତଳେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ତାପସ ପରିଡ଼ା ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତାପସ, ଏ ଘଟଣାକୁ ନେଇକି କ'ଣ କେମିତି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏସ୍ ସଂଘ? ଆକୁ ନେଇକି କ'ଣ ସ୍ଥାନୀୟ ପ୍ରଶାସନ ବା ପୋଲିସର କଥା କ'ଣ କହୁଛି?
ନିଶ୍ଚିତ ଭାବରେ ପ୍ରିୟଜନ ଦେଖନ୍ତୁ, 2 ଦିନ ତଳେ ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଥିଲା ରାଜନଗର ବ୍ଲକ କାର୍ଯ୍ୟାଳୟରେ, ଯେ ଜଣେ ମହିଳା ବିଡିଓଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣର ଉଦ୍ୟମ କରାଯାଇଥିଲା। ଆକ୍ରମଣ ଉଦ୍ୟମ କରିଥିଲେ ବିଜେପିର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଲଳିତ ବେହେରା। କୌଣସି ଏକ କଥାକୁ ନେଇକି ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ହଠାତ୍ ଉତ୍କ୍ଷିପ୍ତ ହେଇକି ଲାପଟପ୍ ଯୋଉ ଥିଲା ତାଙ୍କ ବିଡିଓଙ୍କ ଟେବୁଲ ଉପରେ, ତାହାକୁ ଉଠାଇଥିଲେ ବାଡେଇବା ପାଇଁ ବିଡିଓଙ୍କୁ। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜନଗରରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ବିଭିନ୍ନ ମହଲରୁ, ଯେ ଜଣେ ଜନପ୍ରତିନିଧିଙ୍କର ଏଭଳି ବ୍ୟବହାରକୁ ନେଇକି। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା, ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ବନ୍ଦ କରିଥିଲା, ପ୍ରୋଟେଷ୍ଟ କରିଥିଲା ଯେ ଯୋଉ ଅଛନ୍ତି ବିଜେପି ନେତା ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲା। ତ ଏହାକୁ ନେଇକି ଯେତେବେଳେ ଶନିବାର ଦିନ ରାତିରେ ବିଜେଡିର ଯିଏ ଅଛନ୍ତି, ଯେ ରାଜନଗର ବ୍ଲକର ଯିଏ ଅଛନ୍ତି ଅଧ୍ୟକ୍ଷା, ଏଫଆଇଆର କରିଥିଲେ ରାଜନଗର ଥାନାରେ ଏବଂ ପାଖାପାଖି 20 ଜଣ ବିଜେପି କର୍ମୀଙ୍କ ନାଁରେ ବର୍ତ୍ତମାନ ସମୟରେ ମାମଲା ରୁଜୁ ହେଇଛି। ଅନ୍ୟପଟେ ଏ ନେଇକି ଯେ ଓଏସ୍ ସଂଘ ରହିଛି, କେନ୍ଦ୍ରାପଡ଼ାର ଓଏସ୍ ସଂଘ, ସେମାନେ ଗୋଟେ ଲିଖିତ ଭାବେ ଦେଇଛନ୍ତି ଜିଲ୍ଲାପାଳଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ, ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଅନ୍ୟପଟେ ଯେ ରାଜନଗର ବିଡିଓ ଥିଲେ, ଅଛନ୍ତି ତିଳୋତ୍ତମା ପୃଷ୍ଟି, ସିଏ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବା ପରେ 5 ଦିନ ପାଇଁ ଛୁଟିରେ ଚାଲି ଯାଇଛନ୍ତି। ତ ଗୋଟେ ଅଚଳାବସ୍ଥା ଜାରି ରହିଥିଲା ଗତକାଲି ଯୋଉ ଶନିବାର ଦିନ ବ୍ଲକ କାର୍ଯ୍ୟାଳୟରେ ଯେହେତୁ ବିଜେଡି ପ୍ରୋଟେଷ୍ଟ କରୁଥିଲା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯୋଉ ଆକ୍ରମଣକାରୀମାନେ ଥିଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇନି। କିନ୍ତୁ ଓଏସ୍ ସଂଘ ଯଦିଓ ଏ ନେଇକି କୌଣସି ଆନ୍ଦୋଳନ କରିନି ବା କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇନି, କିନ୍ତୁ ସେମାନେ ଲିଖିତ ଭାବରେ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ଯାହା ଆମ ପାଖରେ ସୂଚନା ରହିଛି, ଏ ତୁରନ୍ତ ଏଇ ଯୋଉ ଆକ୍ରମଣକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ବିଡିଓ ମଧ୍ୟ ଛୁଟିରେ ଚାଲି ଯାଇଛନ୍ତି। ତ ଆଜି ଯେହେତୁ ସୋମବାର ରହିଛି, ୱାର୍କିଂ ଡେ ରହିଛି, ବିଜେଡି କାର୍ଯ୍ୟ ବନ୍ଦ କରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି, ରାଜନଗର ବ୍ଲକ କାର୍ଯ୍ୟାଳୟରେ ତାଲା ପକେଇ କାର୍ଯ୍ୟ ବନ୍ଦ କରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତ ଦେଖିବାର ବାକି ରହୁଛି ଯେ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି,
କଣ କାର୍ଯ୍ୟାନୁଷ୍ଠାନ ଆଗକୁ ହେଉଛି, କାହିଁକି ନା ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଘଟଣାକୁ ନେଇକି, ଓଏସ୍ ସଂଘ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସବୁ ଭିତରେ କିଭଳି ଭାବେ ଘଟଣାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେଉଛି ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ତାପସ, ଯୋଡ଼ି ହେଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।